ଜୁନ୍ ମାସ ଆରମ୍ଭରୁ 5ଟି ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେଉଛି, ଯାହାଫଳରେ କିଛି ରାଶିମାନଙ୍କ ଉପରେ ତା'ର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି, ଆଉ କିଛି ରାଶିମାନଙ୍କ ଉପରେ ତା'ର ଅଶୁଭ ପ୍ରଭାବ ପଡ଼ିବାକୁ ଯାଉଅଛି। ମଙ୍ଗଳ, ବୁଧ, ଶୁକ୍ର, ସୂର୍ଯ୍ୟ ରାଶି ପରିବର୍ତ୍ତନ କରୁଛନ୍ତି, ସ୍ଥିତିରେ ପରିବର୍ତ୍ତନ ହେଉଛି, ଯାହାଫଳରେ କିଛି ରାଶିମାନଙ୍କ ଉପରେ ତା'ର ପ୍ରଭାବ ପଡ଼ିବାକୁ ଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଜୁନ୍ ମାସ ଆରମ୍ଭରୁ କିଛି ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେଉଛି। କେତେକ ଗ୍ରହ ମାନେ ମଙ୍ଗଳ, ବୁଧ, ଶୁକ୍ର, ସୂର୍ଯ୍ୟ, ଯାହାଫଳରେ କିଛି ରାଶିମାନଙ୍କ ଉପରେ ତା ପ୍ରଭାବ ପଡ଼ିବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିବେ ଯେ ଜୁନ୍ ଆରମ୍ଭରୁ କେଉଁ ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଲେଖିଦେବେ। ତେବେ ଦର୍ଶକ ବନ୍ଧୁ, ମେଷ ରାଶିରେ ମଙ୍ଗଳ ଗ୍ରହ ଅବସ୍ଥାନ କରିଛନ୍ତି। ଜୁନ୍ 12 ତାରିଖରେ ଶୁକ୍ର ମିଥୁନ ରାଶିରେ ପ୍ରବେଶ କରିବେ ଏବଂ ବୁଧ ଗ୍ରହ ମିଥୁନ ରାଶିରେ 14 ଜୁନରେ ପ୍ରବେଶ କରୁଛନ୍ତି ଏବଂ 15 ଜୁନରେ ସୂର୍ଯ୍ୟ ମିଥୁନ ରାଶିରେ ପ୍ରବେଶ କରିବେ ଏବଂ ବର୍ତ୍ତମାନ ଶନି କୁମ୍ଭ ରାଶିରେ ଅଛନ୍ତି ଏବଂ ଜୁନ୍ 30 ତାରିଖରେ ବକ୍ରି ଅବସ୍ଥାରେ ରହିବେ, ଯାହାଫଳରେ କିଛି ରାଶିମାନଙ୍କ ଉପରେ ତା'ର ପ୍ରଭାବ ପଡ଼ିବ। ଆର୍ଥିକ ସମସ୍ୟା ଦୂରୀଭୂତ ହେବ, ବିଭିନ୍ନ ପ୍ରକାର ଲାଭ ମିଳିବ। ଯେକୌଣସି କାର୍ଯ୍ୟରେ ହାତ ଦେବେ, ସଫଳତା ସେହି ରାଶିମାନଙ୍କୁ ମିଳିବ। କୌଣସି ବି ଜୀବନରେ ଅସୁବିଧା ଆଉ ଆସିବ ନାହିଁ। ଅଟକି ଯାଇଥିବା କାର୍ଯ୍ୟ ସମ୍ପାଦନ ହେବା ପାଇଁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଜୁନ୍ ମାସ ଆରମ୍ଭରୁ କେଉଁ ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଜୁନ୍ ମାସ ଆରମ୍ଭରୁ ବଦଳିବାକୁ ଯାଉଥିବା ପ୍ରଥମ ଭାଗ୍ୟଶାଳୀ ରାଶି ହେଲେ ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କର ଏହି ଜୁନ୍ ମାସ ଆରମ୍ଭରୁ ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି। ଆର୍ଥିକ ସମସ୍ୟା ଦୂରୀଭୂତ ହେବା ପାଇଁ ଯାଉଅଛି। ଯେଉଁ ଆପଣମାନଙ୍କର ଅଟକି ଯାଇଥିବା କାର୍ଯ୍ୟ ସମ୍ପାଦନ ହେବା ପାଇଁ ଯାଉଅଛି। ଆପଣମାନଙ୍କୁ ବିଭିନ୍ନ ସ୍ଥାନରୁ ଲାଭ ମିଳିବ। ଯଦି ବ୍ୟବସାୟ କରୁଥାନ୍ତି, ବ୍ୟବସାୟରେ ଆପଣଙ୍କୁ ପ୍ରଚୁର ଲାଭ ମିଳିବ। ଯେହେତୁ ଶନିଙ୍କର ବକ୍ରିୟ ଚଳନ ହେଉଛି, ମଙ୍ଗଳଙ୍କର ଚଳନ ରହୁଛି, ବୁଧଙ୍କର ଯେଉଁ ହେଉଛି, ଶୁକ୍ରଙ୍କର ବି ଚଳନ ହେଉଛି ବା ରାଶି ପରିବର୍ତ୍ତନ ହେଉଛି, ଯାହାଫଳରେ ଆପଣଙ୍କ ରାଶି ଉପରେ ପଡ଼ିବାକୁ ଯାଉଛି ତା'ର ଶୁଭ ପ୍ରଭାବ। କିଛି ବି ଅସୁବିଧା ଆଉ ଆପଣମାନଙ୍କର ଜୀବନରେ ଆସିବନି। ଯେତେ ସବୁ ସମସ୍ୟା ଥିଲା, ଏ ସମୟରେ ଜୁନ୍ ମାସ ଆରମ୍ଭରୁ ଆପଣଙ୍କର ସେସବୁ ସମସ୍ୟା ଦୂରୀଭୂତ ହେବ। ଆପଣମାନେ ପୂର୍ବରୁ ଯେଉଁ ସମସ୍ୟା ଦେଇ ଗତି କରୁଥିଲେ, ସେ ସମସ୍ୟା ଆପଣମାନଙ୍କର ସମାଧାନ ହେଇଯିବ। ଆପଣଙ୍କ ଘରେ ହସ ଖୁସି ଲାଗି ରହିବ, ପରିବାରରେ ଆପଣଙ୍କର ସୁଖ ଶାନ୍ତି ମଧ୍ୟ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମେଷ ରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଲେଖିଦେବେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଲେ ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କର ଏହି ଜୁନ୍ ମାସ ଆରମ୍ଭରୁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଆପଣମାନଙ୍କୁ ସବୁ ସ୍ଥାନରୁ ଆପଣମାନଙ୍କୁ ଲାଭ ମିଳିବ। ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, କାର୍ଯ୍ୟରେ ଆପଣ ସଫଳତା ହେବେ। ଆପଣ ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ଘଟିବ, ସମାଜରେ ଆପଣଙ୍କର ସ୍ଥିତି ମଜବୁତ ହେବ। କୌଣସି ବି ଆଉ ଆପଣଙ୍କର ଜୀବନରେ ସମସ୍ୟା ଆସିବନି। ଯେଉଁ ଛୋଟମୋଟ ସମସ୍ୟା ସବୁ ଲାଗି ରହିଥିଲା, ଏ ସମୟରେ ଆପଣଙ୍କର ସେ ସମସ୍ୟା ଦୂରୀଭୂତ ହେବ। ଯେଉଁ କଥାକୁ ନେଇ ଆପଣମାନେ ଚିନ୍ତା କରୁଥିଲେ, ସେ ଚିନ୍ତା ଆପଣମାନଙ୍କର ଦୂର ହେବ। ଯଦି ନୂତନ ଗୃହ ନିର୍ମାଣ କରୁଛନ୍ତି, ତାହେଲେ ଏବେଠାରୁ ଜୁନ୍ ମାସ ଆରମ୍ଭରୁ ଆପଣଙ୍କର ଭଲ ସମୟ ଆସୁଛି, ସେ କାର୍ଯ୍ୟ ଆପଣଙ୍କର ସମ୍ପାଦନ ହେବ। ସବୁ କ୍ଷେତ୍ରରେ ଆପଣମାନଙ୍କୁ ଲାଭ ମିଳିବ। ଯଦି ବ୍ୟବସାୟ କରୁଥାନ୍ତି, ବ୍ୟବସାୟରେ ପ୍ରଚୁର ଆପଣମାନଙ୍କୁ ଲାଭ ମିଳିବ ଏବଂ ଯଦି ଚାକିରି କରୁଥାନ୍ତି, ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହେବାର ଯୋଗ ରହିଛି। ଯେହେତୁ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେଉଛି, ସ୍ଥିତିରେ ପରିବର୍ତ୍ତନ ହେଉଛି, ଜୁନ୍ ମାସ ଆରମ୍ଭରୁ ଆପଣଙ୍କ ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବା ପାଇଁ ଲାଗିବ। କୌଣସି ବି ଜୀବନରେ ଆପଣଙ୍କର ଅସୁବିଧା ଆସିବନି। ଯେଉଁ ପରିବାରରେ ଅଶାନ୍ତି ଲାଗି ରହୁଥିଲା, ସେସବୁ ଦୂରୀଭୂତ ହେବ। ଆପଣ ନୂତନ ଯାନବାହନ କିଣିବାର ଯୋଗ ରହିଛି, ନୂତନ ଭୂମି କିଣିବାର ମଧ୍ୟ ଯୋଗ ରହିଅଛି। ଅବିବାହିତମାନେ ଆପଣମାନଙ୍କର ବିବାହ ଖୁବ୍ ଶୀଘ୍ର ସ୍ଥିର ହେବା ପାଇଁ ଯାଉଅଛି ଏବଂ ଆପଣ ନିଜ ମନପସନ୍ଦର ଜୀବନର ସାଥୀଟିଏ ଆପଣମାନଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ବୃଷ ରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଲେଖିଦେବେ। ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶି ହେଲେ ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କର ଏହି ଜୁନ୍ ମାସ ଆରମ୍ଭରୁ ଆପଣଙ୍କର ଭାଗ୍ୟ ଚମକିବାକୁ ଯାଉଅଛି। ଯେହେତୁ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେଉଛି, ତା'ର ପ୍ରଭାବ ଆପଣଙ୍କର ଉପରେ ନିଶ୍ଚିତ ଭାବରେ ପଡ଼ିବ। ଆପଣ ଯେଉଁ ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ସେହି ସ୍ୱାସ୍ଥ୍ୟଗତ ସମସ୍ୟା ଦୂରୀଭୂତ ହେବ। ଆପଣଙ୍କର ଶରୀର ସୁସ୍ଥ ଆପଣମାନେ ଅନୁଭବ କରିବେ। କୌଣସି ବି ଆପଣଙ୍କର ଶାରୀରିକ ଦୁଃଖ ଆଉ ଆପଣମାନଙ୍କର ରହିବନି ବା ଶାରୀରିକ କଷ୍ଟ ଆଉ ଆପଣମାନେ ଅନୁଭବ କରିପାରିବେନି। ସବୁ ସମସ୍ୟା ଆପଣମାନଙ୍କର ଦୂରୀଭୂତ ହେବ।
ଯେଉଁ କୌଣସି ସମସ୍ୟା ଆପଣମାନଙ୍କର ଥିଲା, ଆପଣମାନେ ବହୁତ ଚିନ୍ତାରେ ରହୁଥିଲେ, ସେ ଚିନ୍ତା ମଧ୍ୟ ଆପଣମାନଙ୍କର ଦୂର ହେବ। ଆପଣମାନେ ସନ୍ତାନ ଜନିତ ସମସ୍ୟା ଯେଉଁ ଆପଣମାନଙ୍କର ଥିଲା, ସେହି ସମସ୍ୟା ମଧ୍ୟ ଦୂରୀଭୂତ ହେବ। ବିଭିନ୍ନ ସ୍ଥାନରୁ ଆପଣମାନଙ୍କୁ ଲାଭ ମିଳିବ। ଯେକୌଣସି କାର୍ଯ୍ୟ ଆପଣମାନେ ହାତ ଦେବେ, ସଫଳତା ନିଶ୍ଚୟ ଭାବରେ ଆପଣମାନଙ୍କୁ ଏବେଠାରୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ସିଂହ ରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଲେଖିଦେବେ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶି ହେଲେ କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କର ଏହି ଜୁନ୍ ମାସ ଆରମ୍ଭରୁ ଆପଣଙ୍କର ଭାଗ୍ୟରେ କିଛି ବି ପରିବର୍ତ୍ତନ ଆସିପାରେ, ଯାହାଫଳରେ ଆପଣଙ୍କର ମାନସିକ ସ୍ଥିତି ଭଲ ରହିବ। ଆପଣମାନେ ଶାରୀରିକ ସୁସ୍ଥତା ଅନୁଭବ କରିବେ। ବିଭିନ୍ନ ସ୍ଥାନରୁ ଆପଣମାନଙ୍କୁ ଲାଭ ମିଳିବ। ଯେକୌଣସି କାର୍ଯ୍ୟରେ ଆପଣମାନେ ହାତ ଦେବେ, ଆପଣଙ୍କୁ ସଫଳତା ନିଶ୍ଚୟ ଭାବରେ ମିଳିବ। ତେବେ ଦର୍ଶକ ବନ୍ଧୁ, ଏଇ ଜୁନ୍ ମାସ ଆରମ୍ଭରୁ ଆପଣଙ୍କର ଭାଗ୍ୟ ବହୁତ ପରିବର୍ତ୍ତନ ହେବ। ଯେଉଁ ସବୁ ସମସ୍ୟା ଥିଲା, ଆପଣମାନଙ୍କର ସମାଧାନ ହେଇଯିବ। କିଛି ବି ଜୀବନରେ ଆଉ ଅସୁବିଧା ଆସିବନି। ପରିବାରରେ ଯେଉଁ ଅଶାନ୍ତି ଲାଗି ରହିଥିଲା, ସେସବୁ ଦୂରୀଭୂତ ହେବା ପାଇଁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର କନ୍ୟା ରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଲେଖିଦେବେ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଭାଗ୍ୟଶାଳୀ ରାଶି ହେଲେ ଧନୁ ରାଶି। ଧନୁରାଶି ବ୍ୟକ୍ତିମାନଙ୍କର ଏହି ମାସ ଜୁନ୍ ମାସ ଆରମ୍ଭରୁ ଆପଣଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସିବ, ଯାହାଫଳରେ ଆପଣଙ୍କର ଯେଉଁ ସବୁ ସମସ୍ୟା ଥିଲା, ସେସବୁ ଦୂରୀଭୂତ ହେବ। ଯେହେତୁ ଗ୍ରହ ନକ୍ଷତ୍ରମାନଙ୍କର ରାଶି ପରିବର୍ତ୍ତନ ହେଉଛି, ଯାହାଫଳରେ ଆପଣଙ୍କ ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଆପଣମାନେ ଯେଉଁ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିଲେ, ବର୍ତ୍ତମାନ ଆପଣଙ୍କର ସେ ଚିନ୍ତା ଦୂର ହେବ। ଆପଣଙ୍କ ମାଆଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଆପଣମାନେ ଯେକୌଣସି କାର୍ଯ୍ୟ କରିବେ, ଆପଣମାନଙ୍କୁ ସଫଳତା ମିଳିବ। ବିଭିନ୍ନ ସ୍ଥାନରୁ ଆପଣମାନଙ୍କୁ ମଧ୍ୟ ଲାଭ ମିଳିବ। ଆପଣମାନେ ଯଦି ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ସମୟରେ କରନ୍ତୁ। ଆପଣ ସଫଳତା ନିଶ୍ଚୟ ଭାବରେ ପାଇବେ ଆଉ ଆପଣଙ୍କର ପ୍ରଚୁର ମଧ୍ୟ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଧନୁରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଲେଖିଦେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ରାଶିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଲେଖିଦେବେ। ତେବେ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।